ନମସ୍କାର, ଜୟ ଜଗନ୍ନାଥ। ଆଜିର 30ଟି ଅନୁଚିନ୍ତା ଗୁଡ଼ିକ ଚାଲନ୍ତୁ ଜାଣିବା। ନମ୍ବର 1, ଭୋଜନ କେବେ ବି ଖଟ ଉପରେ ବସିକରି ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ରହିଥାଏ। ନମ୍ବର 2, ଭୋଜନ କରିବା ସମୟରେ ପୂର୍ବ ଦିଗକୁ ମୁଖ କରି ଭୋଜନ କରିବା ଉଚିତ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିଥାଏ ଏବଂ ରୋଗ ବ୍ୟାଧିଠୁ ଦୂର ହୋଇଯାଇଥାଏ। ନମ୍ବର 3, ଭୋଜନ ଖାଇସାରିବା ପରେ କେବେ ବି ସେହି ଥାଳିରେ ହାତ ଧୋଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଅନ୍ନର ଅପମାନ ମଧ୍ୟ ହୋଇଥାଏ। ନମ୍ବର 4, ଲୋକମାନଙ୍କ ସହିତ ବା ସାଙ୍ଗରେ ଖାଇବା ସମୟରେ ଅନ୍ୟମାନେ ଖାଇସାରିବା ପର୍ଯ୍ୟନ୍ତ ପ୍ରଥମେ ଉଠିଯିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ମଙ୍ଗଳକାରୀ ହୋଇନଥାଏ। ସବୁବେଳେ ଅପେକ୍ଷା କରିବେ, ସମସ୍ତେ ଏକା ସାଙ୍ଗରେ ଉଠିବେ। ନମ୍ବର 5, ଏକାଦଶୀ ଦିନ କେବେ ବି ଆମିଷ ଭକ୍ଷଣ କରିବା ଉଚିତ ନୁହେଁ, ନଚେତ୍ ଏହା ଅମଙ୍ଗଳକାରୀ ହେବା ସହିତ ଅନର୍ଥର କାରଣ ହୋଇଥାଏ। ନମ୍ବର 6, କେବେ ବି ଭାଙ୍ଗି ଯାଇଥିବା ବାସନରେ କିମ୍ବା ଭଲ ଭାବେ ସଫା ହୋଇନଥିବା ବାସନରେ ଖାଦ୍ୟ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଘରକୁ ଦାରିଦ୍ରତା ଆସିଥାଏ। ନମ୍ବର 7, କେବେ ବି ଅନ୍ୟମାନଙ୍କ ପାଇଁ ରହିଥିବା ଖାଦ୍ୟକୁ ଖାଇବା ଉଚିତ ନୁହଁ କିମ୍ବା ପାଖରେ ଥିବା ଯେକୌଣସି ପ୍ରାଣୀକୁ ମଧ୍ୟ ଭୋକିଲା ରଖି ଖାଦ୍ୟ ଖାଇବା ଆପଣଙ୍କ ପାଇଁ ବହୁତ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 8, ସ୍ୱପ୍ନରେ ଯଦି ପାରା ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ ଶୁଭ ସୂଚନା ମିଳିବାର ସଂକେତ ମଧ୍ୟ ହୋଇଥାଏ। କିନ୍ତୁ ଯଦି ସ୍ୱପ୍ନରେ ପେଚା ଦେଖନ୍ତି, ତେବେ ଏହା ଅଶୁଭ ହୋଇଥାଏ ଏବଂ ରୋଗ ଶୋକ ସହିତ ଦୁଃଖ ପ୍ରାପ୍ତି ହେବାର ସଂକେତ ମଧ୍ୟ ମିଳିଥାଏ। ନମ୍ବର 9, ଯଦି ସ୍ୱପ୍ନରେ ନଦୀ, ପାହାଡ଼, ବୃକ୍ଷଲତା ଇତ୍ୟାଦି ପ୍ରାକୃତିକ ସ୍ୱପ୍ନ ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ ଭଲ ଖବର ପ୍ରାପ୍ତି ହେବାର ସଂକେତ ପ୍ରାପ୍ତ ହୋଇଥାଏ। ନମ୍ବର 10, ଖରାପ ସ୍ୱପ୍ନ ଦେଖିଲେ ମନ ଦୁଃଖ ନକରି ନିଦ ଭାଙ୍ଗିବା ପରେ ବାହାରକୁ ଆସି ଗୋଟିଏ ଘାସକୁ ମୁଣ୍ଡରେ ମାରି ଫୋପାଡ଼ି ଦିଅନ୍ତୁ। ସମସ୍ତ ଅଶୁଭତ୍ୱ ଦୂର ହୋଇଯାଏ। ନମ୍ବର 11, ପ୍ରତ୍ୟେକ ଦିନ ଘରେ ଭାଗବତ ଗୀତାର ଗୋଟିଏ ଶ୍ଲୋକ ପାଠ କରନ୍ତୁ ଏବଂ ଯଦି ଘରର କୌଣସି ଅଶୁଭ ହେଉଛି ବୋଲି ଆପଣ ଅନୁଭବ କରୁଛନ୍ତି, ତେବେ ଗୁରୁବାର ଦିନ 7ଟି ଗୀତା ବହି 7 ଗୋଟି ବ୍ରାହ୍ମଣଙ୍କୁ ଦାନ କରନ୍ତୁ। ଦେଖିବେ, ଆଉ କିଛି ବି ଅସୁବିଧା ହେବ ନାହିଁ। ନମ୍ବର 12, ଯଦି ଆପଣ ଭଲ କର୍ମ କରି ମଧ୍ୟ ଖରାପ ଦଶା ଭୋଗ କରୁଛନ୍ତି, ତେବେ ବେଦ ଜାଣିଥିବା ବ୍ରାହ୍ମଣକୁ ସୁନା ଦାନ କରିଦିଅନ୍ତୁ। ଦେଖିବେ, ଆପଣଙ୍କୁ ଶୁଭ ଫଳ ମିଳିଥିବ। ନମ୍ବର 13, ଯଦି ବିରାଡ଼ିର ପିଲାଟି ଘରେ ଜନ୍ମ କରେ କିମ୍ବା ମାଙ୍କଡ଼ ଫଳ ଖାଇସାରିବା ପରେ ତା'ର ଚୋପାକୁ ଘରର ସାମ୍ନାରେ ପକାଇଦିଏ, ଶୁଭ ସମୟର ଆଗମନର ସୂଚନା ମିଳିଥାଏ। ନମ୍ବର 14, ନିଜ ଘରେ ଦୀପ ଜାଳିଲା ବେଳେ ଦୀପ ତଳେ ଅରୁଆ ଚାଉଳ କିମ୍ବା ଦୁବଟିଏ ରଖି ଦୀପ ଜଳାନ୍ତୁ। ଶନିବାର ରାଶି ତେଲ, ମଙ୍ଗଳବାର ଯେକୌଣସି ତେଲ ଏବଂ ଅନ୍ୟାନ୍ୟ ବାରରେ କେବଳ ଘିଅରେ ଦୀପ ଜାଳିବା ଉଚିତ। ଏହା ଆପଣଙ୍କ ପାଇଁ ମଙ୍ଗଳ ହେବ। ନମ୍ବର 15, ଠାକୁର ପୂଜା କରିବା ସମୟରେ ଯଦି ଅତିଥି ଆସି ଦୁଆର ମୁହଁରେ ଡାକନ୍ତି କିମ୍ବା ଝିଟିପିଟିଟି ସଟ୍ ସଟ୍ ଶବ୍ଦ କରେ, ସେହି ଦିନଟି ଆପଣଙ୍କର ବହୁତ ଶୁଭ ହୋଇଥାଏ। ନମ୍ବର 16, ଭାତ ପରଷିବା ପରେ ହାଣ୍ଡିକୁ ପୁରା ଖାଲି କରିବା ଉଚିତ ନୁହେଁ। ଏହା ସେମିତି ରୁଟି ପରଷିବା ପରେ ରୁଟି ରଖିଥିବା ଜାଗାକୁ ଖାଲି କରିବା ଉଚିତ ହୋଇନଥାଏ। ନମ୍ବର 17, ଘରେ ଗୃହପାଳିତ ପଶୁଙ୍କ ପାଇଁ ରହିଥିବା ବ୍ୟବସ୍ଥା ପାଇଁ କେବଳ ପଶ୍ଚିମ ଏବଂ ବାୟବ୍ୟ କୋଣରେ ହେବା ଦରକାର। ଯେପରି ବାନ୍ଧିବା ସମୟରେ ଗୃହପାଳିତ ପଶୁଙ୍କ ମୁହଁ ଉତ୍ତର ଆଉ ପୂର୍ବକୁ ରହିବା ଉଚିତ। ନମ୍ବର 18, ମହିଳାମାନଙ୍କ ଅପେକ୍ଷା ପୁରୁଷମାନଙ୍କର ଅଧିକ ପରିମାଣରେ ଝାଳ ବାହାରିଥାଏ ଏବଂ ମହିଳାମାନେ ପୁରୁଷଙ୍କ ଅପେକ୍ଷା ଅଧିକ ପର୍ଯ୍ୟନ୍ତ ଜୀବିତ ରୁହନ୍ତି। ନମ୍ବର 19, ଘରଟି ତିଆରି କରିବା ପୂର୍ବରୁ ସେହି ସ୍ଥାନରେ ଆପଣ କ'ଣ କରିବେ ନା, 15 ଦିନ ପର୍ଯ୍ୟନ୍ତ ଗୋଟେ ଗାଈକୁ ରଖିଦେବେ। ସେଠି ରଖିକି ତାଙ୍କୁ ଖାଇବାକୁ ଦେବେ। ଏମିତି କରିକି ତାଙ୍କୁ ସ୍ନାନ ପବିତ୍ର କରାଇବେ ଏବଂ ଅଶୁଭ ତ ଦୂର ହୋଇଯିବ। ସେଇ ଜାଗାରେ ଯାହା ବାସ୍ତୁଦୋଷ ଥିବ, ତାହା ମଧ୍ୟ ଦୂର ହୋଇଯାଇଥାଏ। ନମ୍ବର 20, ଘରେ କୌଣସି ପାତ୍ରରେ ମାଛ ପାଳିବା ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ଘର ପ୍ରତି ପଡ଼ିଥିବା ବିପଦକୁ ମାଛମାନେ ନିଜ ଉପରକୁ ନେଇଯାଆନ୍ତି। ସେଥିଲାଗି ଘରେ ମାଛ ରଖିବା ବହୁତ ଶୁଭ ଅଟେ। ନମ୍ବର 21, ଗୁରୁବାର ଦିନ ହାତୀକୁ କଦଳୀ ଖାଇବାକୁ ଦେବା ଦ୍ୱାରା ଏବଂ ମାଛମାନଙ୍କୁ ଅଟାରେ ତିଆରି ଗୁଳା ଖାଇବାକୁ ଦେବା ଦ୍ୱାରା ଶୁଭ ହୋଇଥାଏ। ଏହା ସହିତ ରାହୁ ଏବଂ କେତୁଙ୍କର ପ୍ରଭାବ ମଧ୍ୟ ଦୂର ହୋଇଥାଏ। ନମ୍ବର 22, ଯଦି ବାରମ୍ବାର କିଛି ଅନିଷ୍ଟ ହେଉଥାଏ କିମ୍ବା ଶତ୍ରୁ ବୃଦ୍ଧି ହେଉଥାନ୍ତି, ତେବେ କାଉକୁ ଖାଦ୍ୟ ଖାଇବାକୁ ଦେବା ଦ୍ୱାରା ତାହା ଦୂର ହୋଇଥାଏ। ନମ୍ବର 23, ଯଦି ଯେଉଁ ଲୋକମାନଙ୍କର କୌଣସି ସନ୍ତାନ ହେଉନଥିବ, ତେବେ ସେମାନେ କଳା ରଙ୍ଗର କୁକୁରକୁ ପାଳିବା ଦ୍ୱାରା ଶୁଭ ହୋଇଥାଏ ଏବଂ ସନ୍ତାନ ପ୍ରାପ୍ତି ମଧ୍ୟ ହୋଇଥାଏ। ନମ୍ବର 24, ଘରର ଉତ୍ତର ଦିଗରେ ମାଠିଆରେ ପାଣି ରଖି ତା ପାଖରେ ଦୀପଟିଏ ଜଳାଇବା ଦ୍ୱାରା ବହୁତ ଶୁଭ ହୋଇଥାଏ ଏବଂ ଆର୍ଥିକ କଷ୍ଟ ମଧ୍ୟ ଦୂର ହୋଇଥାଏ। ନମ୍ବର 25, ମାଟିରେ ତିଆରି ହୋଇଥିବା ଠାକୁରଙ୍କ ମୂର୍ତ୍ତି ଘରେ ରଖି ପୂଜା କରିବା ଦ୍ୱାରା ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ ଏବଂ ଘରେ ଧନ ସ୍ଥାୟୀ ରୂପେ ରହିଥାଏ। ନମ୍ବର 26, ଘରେ ଯଦି କୌଣସି ଲୋକ ମାନସିକ ଚାପ କିମ୍ବା ଅଶାନ୍ତିରେ ରହିଥାନ୍ତି, ତେବେ ସେ ମାଠିଆ ଦ୍ୱାରା ଗଛରେ ପାଣି ଦେବା ଦ୍ୱାରା ତାହା ଦୂର ହୋଇଥାଏ। ନମ୍ବର 27, ଘରର ଉତ୍ତର ପୂର୍ବ ଦିଗରେ ଲ୍ୟାମ୍ପ ରଖିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଏହା ସହ ସକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଜୀବନକୁ ଉନ୍ନତମୟ କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ନମ୍ବର 28, ଯେଉଁ ଘରେ ବାସ୍ତୁ ଦୋଷ ରହିଥାଏ, ସେହି ଘରେ ବିନା ପଞ୍ଜୁରୀରେ ଥିବା ଲଭବାର୍ଡ଼ ମୂର୍ତ୍ତି ରଖିବା ଦ୍ୱାରା ବାସ୍ତୁ ଦୋଷ ଦୂର ହେବାରେ ସାହାଯ୍ୟ କରିଥାଏ। ନମ୍ବର 29, ଲଭବାର୍ଡ଼ ପକ୍ଷୀର ମୂର୍ତ୍ତି ଶୋଇବା ଘରେ ରଖିବା ଦ୍ୱାରା ଆପଣଙ୍କ ପାଇଁ ଶୁଭ ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧୁର ସମ୍ପର୍କ ସ୍ଥାପନ ହେବା ସହିତ ବିବାହିତ ଲୋକଙ୍କର ବିବାହର ଯୋଗ ମଧ୍ୟ ଆସିଯାଇଥାଏ। ଯେଉଁମାନେ ବାହା ହେଇନାହାନ୍ତି, ତାଙ୍କର ବିବାହର ଯୋଗ ମଧ୍ୟ ଆସିଯାଇଥାଏ। ନମ୍ବର 30, ଘରର ଦକ୍ଷିଣ ପୂର୍ବ ଦିଗରେ ମଜବୁତ ଚଉଡ଼ା ପତ୍ରଯୁକ୍ତ ଗଛ ଲଗାଇବା ଉଚିତ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ଘରେ ସୁଖର ପରିବେଶ ସୃଷ୍ଟି ହୋଇଥାଏ। ଆଶା କରୁଛି ଆଜିର ଏଇ 30ଟି ଅନୁଚିନ୍ତା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ଅଧିକରୁ ଅଧିକ ସେୟାର କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖାହେବ ଏମିତି କିଛି ଅନୁଚିନ୍ତା ସହିତ। ଆଶା କରୁଛି ଆପଣମାନେ ସପୋର୍ଟ କରିବେ। କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ଲେଖିବାକୁ ବିଲକୁଲ ଭୁଲିବେନି, କାହିଁକିନା ଆପଣଙ୍କର ଗୋଟିଏ କମେଣ୍ଟ ଆମକୁ ମୋଟିଭେଟ୍ କରାଇଥାଏ ଏହିପରି ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ। ଆଶା କରୁଛି ଆପଣ ନିହାତି ରୂପେ ମୋତେ ସପୋର୍ଟ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ନିହାତି ରୂପେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thank you.